ସୋମବାର ଢେଙ୍କାନାଳ ଜାମା ମସଜିଦ ଠାରେ ଖୁବ୍ ଜାକଜମକ ସହିତ ଇଦ୍ ଉଲ୍ ଫିତର ପାଳନ ହୋଇଯାଇଛି। ସକାଳ 9 ଘଟିକା ସମୟରେ ଜାମା ମସଜିଦରେ ସମୂହ ନମାଜ ପାଠ ହୋଇଥିଲା। ଏଥିରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ଛୋଟ ବଡ଼ ବ୍ୟକ୍ତି ବିଶେଷ ଯୋଗଦେଇ ପୁରା ବିଶ୍ୱ ପାଇଁ ପ୍ରାର୍ଥନା କରିଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରି ପରସ୍ପର ସହ ହାତ ମିଳାଇ ଶୁଭେଚ୍ଛା ଜଣାଇଥିଲେ। ଇଦ୍ ହେଉଛି ଏକ ଭାଇଚାରାର ପର୍ବ। କେବଳ ଯେ ମୁସଲମାନମାନେ ନୁହେଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହି ପର୍ବରେ ନିଜକୁ ସାମିଲ କରି ଆନନ୍ଦିତ ହେଉଥିବାର ପରିଲକ୍ଷିତ ହେଉଥିଲା। ଏହି ନମାଜ ପାଠରେ ଢେଙ୍କାନାଳ ଜାମା ମସଜିଦ ପରିଚାଳନା କମିଟିର ସଭାପତି ଜନାବ ସମଦ ବେଗ, ଉପସଭାପତି ଜନାବ ହାଜି ମହମ୍ମଦ ଅଫଜଲ, ସମ୍ପାଦକ ଜନାବ ହସରତ ହୁସେନ, ସହ ସମ୍ପାଦକ ଜନାବ ନୁରୁଲ ଇସଲାମ, କୋଷାଧ୍ୟକ୍ଷ ଜନାବ ମନୁଅର ବକ୍ସ, ସଭ୍ୟ ଜନାବ ରିଆଜ ଅଲି, ବିଶିଷ୍ଟ ଆଇନଜୀବୀ ସୁଲେମାନ ଖାଁ, ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଜନାବ ମୁନିର ବେଗ, ହାଜି ଜନାବ ସରୱର ଅଲି, ହାଜି ଜନାବ ଅନସାର ଅଲି, ହାଜି ଜନାବ ଅମଜାଦ ଅଲି, ହାଜି ଜନାବ ଆବିଦ ଖାଁ, ହାଜି ଜନାବ ସତ୍ତାର ଖାଁ, ସମାଜସେବୀ ମୁକ୍ତାର ଅଲି, ମାସୁକ ମହମ୍ମଦ, ନାଜିର ମହମ୍ମଦ, ହାଫିଜ ଅହମ୍ମଦ ସାହେବ, ଅହେସାନ ଅଲି, ନୁରୁଲ ମୁସ୍ତକିମ, ନୁରୁଲ ମୁରସଲିନ, ମିର୍ଜା ମୁନିବ ବେଗ ପ୍ରମୁଖ ନମାଜ ପାଠରେ ସାମିଲ ହୋଇଥିଲେ। ସମାଜସେବୀ ରାମଚନ୍ଦ୍ର ପାତ୍ର, ବିଜେଡି ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ଅବିନାଶ ସାମଲ ଜାମା ମସଜିଦରେ ପହଞ୍ଚି ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଇଦ୍ର ଅଭିନନ୍ଦନ ଜଣାଇଥିଲେ। ମସଜିଦ ପରିଚାଳନା କମିଟି ତରଫରୁ ଉଭୟ ନେତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଘରେ ଘରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସହ ସିମେଇ, ବିରିୟାନୀ ରନ୍ଧାଯାଇ ଆଗନ୍ତୁକମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ପୋଷାକ ପିନ୍ଧି ଖୁସି ମନାଇଥିଲେ। ଜାମା ମସଜିଦର ଇମାମ ଜନାବ ମୁଦାସିର ଅହମ୍ମଦ ନମାଜ ପାଠ କରାଇଥିଲେ। ଜାମା ମସଜିଦର ମୌଜନ ହାଫିଜ ଜନାବ ଜାକିର ସାହେବ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ପ୍ରଥମ ତ ଇଦ୍ର ପାବନ ଅବସରରେ ସବୁ ମୁସଲମାନ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଆଜି ଢେଙ୍କାନାଳର ଜାମା ମସଜିଦ ଠାରେ ମୁଁ ଆଜି ସବୁ ଗୁରୁଜନମାନଙ୍କୁ, ମୁସଲମାନର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତେ ପ୍ରାର୍ଥନା ସାରିକି ଆମେ ଏକାଠି ହେଇଥିଲୁ, କଥାବାର୍ତ୍ତା ହେଉଥିଲୁ କି କିପରି ଯେଉଁ ଦେଖିବେ ଦୈନନ୍ଦିନ ଜୀବନରେ ଗୋଟେ ମାସର ଯେଉଁ କଠୋର ସାଧନା କରନ୍ତି, ଗୋଟେ 30 ଦିନ ଭଳିଆ ରୋଜା ରଖିକି ନିର୍ଜଳ ଉପବାସ ରହନ୍ତି, ସେଇଟା ଜତଉଛି ଯେଉଁ କମିଟମେଣ୍ଟ, ପରମାତ୍ମା ସହିତ ଯୋଡ଼ି ହେବାର ଯେଉଁ ରାସ୍ତା, ଆଉ ଯେଉଁ ଭଳିଆ କମିଟମେଣ୍ଟ, ଆଉ ଛୋଟ ଛୋଟ ପିଲାମାନଙ୍କୁ ନିଜର ସଂସ୍କୃତି ସହିତ ଯେଉଁ ଭଳିଆ ସଂସ୍କାର ଭଳିଆ ସବୁ ଗୁରୁଜନମାନେ ଦେଉଛନ୍ତି, ତାହା ନିଶ୍ଚୟ ସରାହନୀୟ। ମାନେ ଲାଗେ କି ଆମେ ସଂସ୍କୃତିରେ ବହୁତ ଆଗରେ ଅଛୁ ଆଉ ନିଶ୍ଚୟ ଭାବରେ ଏଇ ସୋସାଇଟିର ଯାହା ବି ଅପଲିଫ୍ଟମେଣ୍ଟ ପାଇଁ ଆମେ କରିପାରିବା, ନିଶ୍ଚୟ ଭାବରେ ସପୋର୍ଟ ପାଇଁ ସବୁଦିନ ପାଇଁ।
ମୋ ନାଁ ନୁରୁଲ ଇସଲାମ। ମୁଁ ଢେଙ୍କାନାଳ ଜାମା ମସଜିଦର ଜଏଣ୍ଟ ସେକ୍ରେଟାରୀ ଅଛି ଏବଂ ଏଠିକାର ବାସିନ୍ଦା। ଆକ୍ଚୁଆଲି ଆଜି ଇଦ୍ ଉଲ୍ ଫିତର ଗୋଟେ ଭାଇଚାରାର ପର୍ବ। ଏଠି ସମସ୍ତ ଧର୍ମ, ଜାତି ଧର୍ମ ନିର୍ବିଶେଷ ସେ ସମସ୍ତେ ଏକାଠି ହୋଇ ଆମେ ଗୋଟେ ପ୍ରାର୍ଥନା କରୁ, ସଦ୍ଭାବନା ପ୍ରାର୍ଥନା, ଯେଉଁଟାକି ସମସ୍ତଙ୍କ, ସବୁ ବର୍ଗଙ୍କ ପାଇଁ, ସବୁ ଲୋକଙ୍କ ପାଇଁ କେମିତି ମଙ୍ଗଳମୟ ହେଉ, ଏ ପୃଥିବୀଟା କେମିତି ମଙ୍ଗଳମୟ ହେଉ, ଏ ପୃଥିବୀର ଲୋକମାନେ କେମିତି ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା ହୁଏ। ଏବଂ ୟା ପୂର୍ବରୁ ଗୋଟେ ମାସ ଆମର ରମଜାନ ମାସ ଥାଏ। ରମଜାନ ମାସରେ ଆମର ଗୋଟେ ଉପବାସ ଥାଏ, ନିର୍ଜଳ ଉପବାସ, ଯେଉଁଟା ମାନେ ଟୋପାଏ ପାଣି ମଧ୍ୟ ପିଇବେନି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କମ୍ପଲସରି। କେବଳ ରୋଗୀ, ବୃଦ୍ଧ, କିଛି ଲୋକଙ୍କ ପାଇଁ ଏଇଟା ଛାଡ଼ ଅଛି, ନହେଲେ ସମସ୍ତେ ଏହାକୁ ରଖିବାକୁ ବାଧ୍ୟ ଏବଂ ରଖୁଛନ୍ତି ମଧ୍ୟ। ଏଇଟା ରଖିବାର ଉଦ୍ଦେଶ୍ୟ ହେଲା ଆମେ ଆମର ତ୍ୟାଗ, ଯେଉଁ ଆମ ସ୍ୱାର୍ଥ ତ୍ୟାଗ କରୁଛୁ, ଆମେ ଯେଉଁ ବଳିଦାନ ଦେଉଛୁ, ଏସବୁ ଜିନିଷ ୟା ଭିତରେ ରହୁଛି। ଏହା ବହୁତ, ୟା ଉପରେ ଯଦି ଆଲୋଚନା କରିବା ତାହେଲେ ବହୁତ ଗଭୀର ହେଇଯିବ। କିନ୍ତୁ ଜିନିଷ ହେଉଛି ଆଜିର ଯେଉଁ ପର୍ବଟି, ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ସମସ୍ତେ ମିଶି ଘରେ ଘରେ ଉଲ୍ଲାସ ଉଦ୍ଦୀପନାର ସହିତ ପାଳନ କରୁଛନ୍ତି ଏବଂ ମସଜିଦରେ ଆସି ସର୍ବ ପୁରା ବିଶ୍ୱ ପାଇଁ ପ୍ରାର୍ଥନା କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।